ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚା ବନେଇବାକୁ ଯାଉଛି। ସମସ୍ତଙ୍କର ଇଚ୍ଛା ଥାଏ ସକାଳୁ ସକାଳୁ ଗୋଟେ ଗରମା ଗରମ ଟେଷ୍ଟି ଚାଟେ ମିଳିଗଲେ ମନଟା ଖୁସି ହୋଇଯିବ ଆଉ ଦିନଟି ବହୁତ ଖୁସିରେ କଟିବ, ଦିନଟି ଭଲରେ କଟିବ। ସେଥିପାଇଁ ଚାଲନ୍ତୁ ଚା ବନେଇବା। ମୁଁ 2 କପ୍ ଚା ବନେଇବି। ସେଥିପାଇଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ 2 କପ୍ ପାଣି ଦେଇଦେଲି। 2 କପ୍ ପାଣିରେ 2ଟି ତେଜପତ୍ରକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେଲି। ତାପରେ ଅଦା ଖଣ୍ଡ ରଖିଛି, ଅଦା ଖଣ୍ଡକୁ ଧୋଇକି ଭଲ ଭାବରେ ଛେଚି ନେବି। ଦେଖନ୍ତୁ, ଭଲ ଭାବରେ ଛେଚି ତା ଦେହରେ ମୁଁ ଦେଇଦେଲି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ରଖିଛି, ଗୋଲମରିଚ ଗୁଣ୍ଡରୁ ଅଳ୍ପ ଟିକେ ଦେଇଦେଲି। ତାପରେ 2ଟି ଗୁଜୁରାତିକି ଭଲ ଭାବରେ ଛେଚି ତାକୁ ଦେଇଦେଲେ ଚାର ବାସ୍ନା ବହୁତ ହି ଭଲ ଆସିବ, ଚା ପିଇଲା ବେଳେ ବହୁତ ହି ଭଲ ଲାଗିବ। ସେଥିପାଇଁ ଆପଣ କେବେ ବି ଗୁଜୁରାତିଟାକୁ ମିସ୍ କରିବେନି, ନିଶ୍ଚୟ ଦେବେ। ତାପରେ ସେଥିରେ ମୁଁ ଚା ପତି ଦେଇଦେଲି, ଚା ପତି ଗୋଟେ ବଡ଼ ଚାମଚ ଦେଇଦେଲି। ତାପରେ ମୁଁ ଚିନି ଦେଲି, ଚିନି ଦେଢ଼ ଚାମଚ ଦେଉଛି। ଆପଣଙ୍କ ଟେଷ୍ଟ ମୁତାବକ ଚିନି ଦେବେ। ଆପଣ ଯଦି ଅଧିକା ମିଠା ଖାଉଥିବେ ତାହେଲେ ଅଧିକା ଦେବେ, କମ୍ ମିଠା ଖାଉଥିଲେ କମ୍ ଚିନି ଦେବେ। ତାପରେ ମୁଁ କିଛି ପକେଟ୍ କ୍ଷୀର ରଖିଛି। ପକେଟ୍ କ୍ଷୀରରେ ଚା ବନାଇଲେ ବହୁତ ହି ଟେଷ୍ଟି ଆସିବ। ଆପଣମାନେ ନିଶ୍ଚୟ ପକେଟ୍ କ୍ଷୀରରେ ଚା ବନାନ୍ତୁ, ଚାହାଟା ବହଳିଆ ହେବ ଆଉ ଟେଷ୍ଟି ହେବ, ବାସ୍ନା ବି ଭଲ ଆସିବ। ତାପରେ ଚାଟାକୁ ଯେତେ ଫୁଟେଇବେ ସେତେ ବାସ୍ନା ଭଲ ଆସିବ, ଭଲ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଚାଟାକୁ 5ରୁ 7 ମିନିଟ୍ ଫୁଟାନ୍ତୁ। ଫୁଟେଇଲା ପରେ ଆମର ଚାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏ ଚାଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେ ବେଲ୍ ବଟନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଯଦି ଚାଟି ବହୁତ ହି ଭଲ ଲାଗିଲା ତାହେଲେ ମୋତେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏପରି ଭାବରେ ଚାଟା 5-7 ମିନିଟ୍ ଫୁଟିଲା ପରେ ଆମର ଚାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ ବିସ୍କୁଟ୍ ସାଙ୍ଗରେ ସର୍ଭ କରିବା। ଗରମା ଗରମ ଚା ସର୍ଭ କରିନେବା। ହେଇଗଲା, ଆମର ଚାଟି ରେଡ଼ି ହେଇଗଲା, ବହୁତ ହି ଟେଷ୍ଟି ଚାଟି ରେଡ଼ି ହେଇଗଲା। ରହିଲି, ନମସ୍କାର।